ହୁତୁ ହୁତୁ ହୋଇ ଜଳିଯାଉଛି ବିରାଟ ଲମ୍ବା କୋଠା। ଜିଅନ୍ତା ଜଳିଯାଉଛନ୍ତି ଲୋକେ। ଅଧା ପୋଡ଼ି ହୋଇ ଝରକା ଫାଙ୍କରେ ହାତ ହଲାଇ ଡାକୁଛନ୍ତି ଘରେ ଫସି ରହିଥିବା ଲୋକେ, ଆଉ କରୁଛନ୍ତି ବିକଟାଳଆର୍ତ ଚିତ୍କାର। ଏତେ ଉଚ୍ଚାର କୋଠା ଜଳୁଛି ଯେ ସତେ ଯେମିତି ନିଆଁର ଘର ଜଳିଯାଉଛି। ପବନ ବାଜିଲା କ୍ଷଣି ଆହୁରି ବଢୁଛି ନିଆଁ। ଏତେ ଭୟାନକ ନିଆଁ ଯେ ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତଳୁ ପ୍ରବେଶ କଲା ନିଆଁ, ହେଲେ ଜଳିଲା ଉପର ମହଲାର ସବୁ କୋଠା। ଥରେ ଦେଖନ୍ତୁ କିପରି ଜଳୁଛି ଏତେ ବଡ଼ ଲମ୍ବା କୋଠା। ମୁମ୍ବାଇର ଡୋମ୍ବିଭଲିରେ ଥିବା ଏକ ବହୁ ମହଲା କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 6 ମହଲାର ଏକ ଗ୍ୟାଲେରୀ ଜଳିଯାଇଛି। ଡୋମ୍ବିଭଲି ଲୋଢା ଫେଜ୍ 2 ଖୋନା ଏଷ୍ଟ୍ରୋଲା ଟାୱାରରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ ତିନୋଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସର୍ଟ ସର୍କିଟରୁ ଏପରି ଏକ ଭୟାନକ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ତିନୋଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ରହିଛି। ଏହି ଟାୱାରରେ ତୃତୀୟ ମହଲା ପର୍ଯ୍ୟନ୍ତ ଲୋକ ରହୁଥିଲେ। ହଠାତ୍ ନିଆଁ ଲାଗିବା ଉପରୁ ମହଲାରୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ପରେ ଏଠାରେ ରହୁଥିବା ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି। ଏହି ଭୟଙ୍କର ଘଟଣା ପରେ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି, ଆଉ ସୁରକ୍ଷିତ ଭାବେ ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇଛି।